ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଧା ଗାଁର ବିଧବା ବୃଦ୍ଧା ସରସ୍ୱତୀ ରାଉତ। ବୟସ 85 ହେବ। ତାଙ୍କର 4 ମାସର ଭତ୍ତା ଟଙ୍କାକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। 2020 ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସର ଭତ୍ତା ଟଙ୍କା ସରସ୍ୱତୀଙ୍କୁ ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଛି। କିନ୍ତୁ 2021 ଜାନୁଆରୀ ଓ ଫେବୃଆରୀ ମାସର ଭତ୍ତା ପ୍ରଦାନ କରାଯାଇଛି। ହିତାଧିକାରୀଙ୍କ ଭତ୍ତା ଖାତାରେ ଏହି 4 ମାସର ଅର୍ଥ ପ୍ରଦାନ କରାଯାଇନଥିବା ଉଲ୍ଲେଖ ରହିଛି। ସରସ୍ୱତୀଙ୍କ ପରିବାର ଲୋକ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ତମ ଟିପଚିହ୍ନ ଦିଆଯାଇଛି, ଟଙ୍କା ତୁ ନେଇଯାଇଛୁ। ମୁଁ କହିଲି, ମୁଁ ତ ଯାଇନି ନା, ମୋ ପୁଅ ତ ଯାଇନି ନା, ମୋ ନାତି ତ ଯାଇନି, କେମିତି ଗଲା ଟଙ୍କା? ଟଙ୍କାଟା ଦରକାର ନୁହଁ? ମୋର 4 ମାସର ଟଙ୍କା। ମୁଁ ପାନ ଗୁଆ ଖାଉଛି, ପୁଅମାନେ ନଦେଲେ ମୋ ହାତରୁ କିଣିକିରି ମୁଁ କ'ଣ ଖାଇଲି?
କ'ଣ ହେଇଥିବ ଗୋଟେ କଥା, ସେମାନେ ଆଉ ପଇସା ତ ତାଙ୍କ ଖାତାରେ ବାହାରୁ ସେମାନେ ନେଇଯାଇଛନ୍ତି। ଆଉ ଅଫିସର ଯେଉଁମାନେ ଥିଲେ, ଗୋଟେ କଥା ହେଉଛି ତାର ପଇସା ନେଇଛନ୍ତି। ଆଉ କାହିଁ ଆମ ପଇସା କୁଆଡ଼େ ଗଲା? ଆମେ ଫେଣ ଗୋଟେ କଥା ହେଉଛି କ'ଣ ଇଏ କରୁଛୁ, ଯାଇ ପଚାରିଲା ବେଳକୁ ଗୋଟେ ସେମାନଙ୍କୁ ପଚାରିଲା, ଯିଏ ଆସିଲା ବ୍ଲକରେ ଯାଇ ପଚାରିଲୁ, ସେମାନେ ଗୋଟେ କଥା ହେଉଛି ଶୁଣୁନାହାନ୍ତି।
ସରକାର ଆମର ଯେ ମୁଖ୍ୟମନ୍ତ୍ରୀ ଯେଉଁ ସାହାଯ୍ୟ କରୁଛନ୍ତି, ଗରିବ ଲୋକଙ୍କୁ ଭତ୍ତା ଦେଉଛନ୍ତି, ଯେଉଁ ସାହାଯ୍ୟ କରିବା କଥା, କିନ୍ତୁ ତାକୁ ଅଲଗା ଅଫିସର ମାନେ ଖାଇଦେଉଛନ୍ତି। ଏ ବିଷୟରେ ତଦବିର କରାଯାଉ।
ପ୍ରଶ୍ନ ଉଠୁଛି, ବୃଦ୍ଧା ସରସ୍ୱତୀଙ୍କ 4 ମାସର ଭତ୍ତା ଟଙ୍କା ଗଲା କୁଆଡ଼େ? ସରସ୍ୱତୀଙ୍କ ଟଙ୍କା ଅଛି, ସେ ଯେବେ ଆସିବେ ତାଙ୍କ ବକେୟା ଅର୍ଥ ପ୍ରଦାନ କରାଯିବ ବୋଲି କହିଛନ୍ତି ବରକନ୍ଧା ସରପଞ୍ଚଙ୍କ ପ୍ରତିନିଧି।
ସେ ଭତ୍ତା ନେବା ପାଇଁ ଆସିନାହାନ୍ତି, ନେଇନାହାନ୍ତି। ଯେଉଁଦିନ ସେ ଆସିବେ, ତାଙ୍କର ଏରିୟର ହିସାବରେ ଭତ୍ତା ଗଡ଼ୁଛି, ସେ ତାଙ୍କର ନେଇପାରିବେ। ଏଥିରେ ଅଲଗା କିଛି କମ୍ପ୍ଲିକେସନ୍ ନାହିଁ।
ପଞ୍ଚାୟତ ତରଫରୁ ସରସ୍ୱତୀଙ୍କୁ ମିଳିଥିବା ପ୍ରତିଶ୍ରୁତି କେବେ ପାଳନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।